ଗଜପତି ଜିଲ୍ଲା ମୋହନା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀଙ୍କୁ ଫଳ ବଣ୍ଟନ କରିଛନ୍ତି ମୋହନା ବ୍ଲକ ଅଧକ୍ଷ ରଞ୍ଜୀବ ଶବର। ଆଜି ରାଜ୍ୟରେ ମହା ଆଡମ୍ବର ସହ ବିଜୁ ଜୟନ୍ତୀ ବା ପଞ୍ଚାୟତରାଜ ଦିବସ ପାଳନ ହେଉଥିବା ବେଳେ ବ୍ଲକ ଅଧ୍ୟକ୍ଷ ରୋଗୀଙ୍କୁ ଫଳ ବଣ୍ଟନ କରିଛନ୍ତି। ଫଳ ବଣ୍ଟନ ସମୟରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରିଣୀ ଡାକ୍ତର ନମିତା ପଣ୍ଡାଙ୍କ ସମେତ ମହିଳା ବିଜେଡି ବ୍ଲକ ସଭାପତି ଝୁମୁରି ବୀର, ପାଣିକଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନିତା ଦଳବେହେରା, ହାଡ଼ିଆ କନ୍ଧ ବସନ୍ତ ଦତ୍ତ, ନରୋତ୍ତମ ପାତ୍ର, ସରୋଜ ପଟ୍ଟନାୟକ, ପ୍ରଶାନ୍ତ ନାୟକ, ଦେବାନନ୍ଦ ନାୟକ, ବିଳାସ ନାୟକ, ଯୋଗେନ୍ଦ୍ର ସାହୁ, ଫିରୋଜ ପଟ୍ଟନାୟକଙ୍କ ସମେତ ବହୁ ଦଳୀୟ କର୍ମୀ, ୱାର୍ଡ ସଭ୍ୟ, ଯୁବକ, ମହିଳା ପ୍ରମୁଖ ଉପସ୍ଥିତ ରହି ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଆଜିର ଦିବସରେ ଫଳ ବଣ୍ଟନ କରି ରୋଗୀଙ୍କ ଆରୋଗ୍ୟ କାମନା କରିଛନ୍ତି ବ୍ଲକ ଅଧ୍ୟକ୍ଷ।
ଏପଟ ଦିଅନ୍ତୁ ରଞ୍ଜନ ଭାଇ।
ଆପଣମାନେ ଧନ୍ୟବାଦ କହିବେ।
ଏ ବର୍ଷ ବେଶୀ ଖାଲି ଝିଅ।
ଝିଅ ଆଜ୍ଞା।
ମୋହନାରୁ ଗଣେଶ ବିଷୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।